ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ପାଣିଶୁଳିଆ ଗ୍ରାମର ପୋଖରୀରୁ ପାଣି ଶୁଖାଇବା ସମୟରେ ଅଖା ଭିତରୁ ନରକଙ୍କାଳ ଉଦ୍ଧାର ହୋଇଛି। ଗ୍ରାମବାସୀ ଅଖା ଭିତରେ ଥିବା ଖପୁରୀ ଓ ହାଡ଼ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସିଙ୍ଗଲା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 2 ବର୍ଷ ପୂର୍ବେ ଏକ ନାବାଳିକା ନିଖୋଜ ହୋଇଥିଲା। ଉଦ୍ଧାର ହୋଇଥିବା ନରକଙ୍କାଳ ସେହି ନାବାଳିକାର ବୋଲି ଚର୍ଚ୍ଚା ହେଉଛି।
ଏ ଗେରୁ ଅଛି, ପଚିନି, ଗ୍ୟାସ୍ କରୁଛି ଗେରୁ। ଗେରୁ ତା ଭିତରେ ଅଛି, ଗେରୁ ପଚିନି। ଆଉ କିଛି ହାଡ଼ ନା, ହେଠି।
ଆଉ କାହିଁକି?
ସେ ବୁରାରେ ଗଳି ପଡିଲା, ଛିଡ଼ିଗଲା ବୁରାଟା, ଗଳି ପଡିଲା।
ଛିଡ଼ିଯିବ କି ତ ବହୁତ।
ବୁରା ଖୋଲି ଯାହା ଦେଖୁନ, ପଚିଛି ବୁରାଟା।
ବୁଝୁନୁ କଥା, ଖପିର ଯେରକ ଅଛି ଏଗୁଡ଼ାକ ରହିବ ତାର ସବୁ।
ଆରେ ସବୁ ଖଣ୍ଡ ଖଣ୍ଡ ହେଇକି ଭାଙ୍ଗି ସେ ଆଉ ସେନ ଅଛି।
ଦରକାର।
ଜଣେ ଯଦି ହାଣିକି ପିସ୍ ପିସ୍ କରିଥିବ, ଆଜିକାଲି ତାହେଲେ ସେଟା କେବେ ଧରିବ?
ହଁ, ସେଟା।
ତୁମେ ଭାବୁଛ କାତର ମୁଡ଼ିକି ଭରି ଦିଆଯାଇଛି ନାହିଁ?
ତିନିଟା ବୁଡ଼ା କରିଦିଅ।
କୋଲକାତାର ମଣିଷ ହାଣିକି ଆମ ଓଡ଼ିଶାରେ ପକଉଛନ୍ତି, କଟକର ମଣିଷ ହାଣିକି ବାଲେଶ୍ୱରରେ ପକଉଛନ୍ତି।
କହୁଛୁ।
ଆଉ ତାହେଲେ
ମଥା ଫାଟିଲା।
ଜାମାଟା।
ମଥାରେ ଚିହ୍ନ ଫାଟିଲା ଭଳିଆ।
ମଥା ଫାଟିଛି।
ଫାଟା ଚିହ୍ନ ଅଛି।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।